ଶାଶୁକୁ ବୋହୂ ଦଉନି ଖାଇବାକୁ, କଣ କରିବି?
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି ମୁଁ ରୋଜି। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବାରୁ ଯାହା ହଉ ଭଲରେ ଭଲରେ ଯାଇ ଗାଁରୁ ଫେରି ଆସିଲି। କିନ୍ତୁ ଦୁଃଖର କଥା, ମୋତେ ଟିକେ ଦେହ ଖରାପ ହେଇଯାଇଥିଲା ମୋର। ଦେଖିପାରୁଥିବେ ଓଠ ଫୋଟ କେମିତି ହେଇଛି। ଓ ରୋ ମାନେ ଥଣ୍ଡା ଏସିରେ ବସିକି ଯାଇକି ହଁ ଦଉଛି। ଆଉ ଯାହା ହଉ ଶାଶୁଙ୍କୁ ଭଲରେ ଭଲରେ, ଗୋଟେ ଛୁଆକୁ ତ ଏଇଠି ଛାଡ଼ିକି ଯାଇଥିଲି, ଆଉ ଜଣଙ୍କୁ ନେଇକି ଯାଇଥିଲି। ଆଉ ଶାଶୁଙ୍କୁ ଭଲରେ ଭଲରେ ନେଇକି ପଳେଇ ଆସିଲି। ଆଉ ଆସିକି କାଲି ରାତି 12ଟା 12ଟା 15ରେ ଗାଡ଼ି ଲାଗିଲା। ଆଉ ଘରେ ଆସି ପହଞ୍ଚିଲା ବେଳକୁ 3ଟା ପାଖାପାଖି ହେଇଗଲା। ଆଉ ଭାଇ ଝିଅ ପାଇଁ ଖାଇବାକୁ ନେଇଥିଲା, କାହିଁକିନା ଟ୍ରେନରେ କିଛି ବି କ୍ୟାଣ୍ଟିନ୍ ନାହିଁ, ଖାଇବାକୁ ନଥିଲା। ମୁଁ କହିଲି ସେ ଶୋଇ ପଡ଼ିଛି, ତା ପାଇଁ କିଛି ଘରୁ ଖାଇବା କ'ଣ ନେଇକି ଆସିଲା। ଓ ଦେଖିକି ଆଉ ଦଉଛି ଦଉଛି ଦଉଛି, ସୁଇଟ୍ ବକ୍ସ ଦଉଛି। ଖାଇଥିଲ, ବେଶୀ ସୁଇଟ୍ ଖାଅନି। ଭାତ ଖାଇବ, ମୁଁ ଦଉଛି, ଭଲ ଜିନିଷ ଦେବି। ସେ କାଲି ରାତିରେ ଆସି ପହଞ୍ଚିଲା ବେଳକୁ 2ଟା 2:30 ହେଇଗଲା। ବହୁତ ଜୋର ବର୍ଷା ହଉଥିଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଆଉ ସକାଳୁ ସକାଳୁ ଉଠିକି ଶାଶୁ ହେରିକା, ଧନ କାନ୍ଦିନି, ଦେଲି ନା ମିଠା। ସେ ମିଠା ମାଗୁଥିଲା, ମୁଁ ତାକୁ ଭାଙ୍ଗିକି ଦେଲି। ଅଲରେଡ଼ି ମିଠା ଖାଇସାରିଲାଣି। କୁର୍ମି ପୋକ ହଉଛନ୍ତି ବୋଲି ମୁଁ ତାକୁ ଭାଙ୍ଗିକି ଦେଲି, ସେ ସେଥିପାଇଁ କାନ୍ଦୁଛି ବସିକି। ଆଉ ସୁନ ପାମ୍ପୁଡ଼ି ଖାଇଦେ। ଆଉ ଶାଶୁ ସକାଳୁ ଉଠିକି ଗାଧେଇ ପାଧେଇକି ଖାଇ ପିଇ ସାରିଲେଣି। ମୁଁ ଦ୍ୱିପହର ପାଇଁ ରୋଷେଇ କରୁଛି। ଏଇ ଦ୍ୱିପହରେ ଆମର ଗାଁରୁ ସବୁ ପରିବା ଆଣିଥିଲି, ଆଉ ଦେଖେଇ ପାରିଲିନି, ପୁରା ଗରମରେ ପଶି କେମିତି ହେଇଯାଇଥିଲା, ସେଥିପାଇଁ କାଢ଼ି କୁଢ଼ି ଦେଲି। ଆଉ ଅମୃତଭଣ୍ଡା, କଦଳୀ ଫଦଳୀ ନେଇକି ଆସିଥିଲି, ଡାଲମା କରିଛି ଆଉ କଳମ ଶାଗ ଭଜା ମୁଁ ଆପଣମାନଙ୍କୁ ଦେଖାଉଛି। କଳମ ଶାଗ ଭଜା ର ସାନୁ ଖୋଲୁଛି, କବାଟ ଖୋଲୁଛି। ମୋ ଝିଅ ଆଇଲା। ସାନି, ଦେଖନ୍ତୁ ଫ୍ରେଣ୍ଡସ୍, ଗାଁରୁ କଳମ ଶାଗ ନେଇକି ଆସିଲେ, ତାକୁ ଇଏ କରୁଛି, ସିଝେଇ ଦେଲି ଟିକେ ମୁଁ, ତାପରେ ଛୁଙ୍କିଆ। ଗାଁର କଳମ ଶାଗ କି ସୁନ୍ଦର ଶାଗ, ଏଠି ତ ମିଳେ। କାଟ, ମୋ ଶାଶୁ କହିଲେ କାଟେନି ତାକୁ, ସେମିତି ଭାଜିଦେ। ଆଉ ଏପଟେ ଡାଲମା ସିଝି ଯାଇଛି, ତାକୁ ବଘାରିବି। ଆଉ ଆସିକି ବହୁତ କାମ ସକାଳୁ, କେତେ ସାରା ବାସନ ଦେଖିପାରୁଥିବେ ଫ୍ରେଣ୍ଡସ୍, ବାସନ ପଡ଼ିଥିଲା ସବୁ, ବାସନ ଫାସନ ମଜାମଜି କଲି। କ'ଣ ହେଲା ମାମା? ଆଁ ଆଁ ବାହାରି ଯାଇଛି। ହଉ, ବାଗେଇଦେମି। ତା କୁନି ପାପୁର ତା ବେକ ବାହାରି ଯାଇଛି। ହଉ ହଉ, କାନ୍ଦନି, ମୁଁ ଗରମ ଭାତ ଇଏ କରିଦେବି, ଖାଇବ। ଶାଶୁ ଏ ଗାଧେଇକି ଏଠି ବସିଛନ୍ତି। ଉପର ଘରକୁ ଯାଇଥିଲେ, ଓନର ଘରକୁ ଆସିଲେ। ଆଉ ରିତୁଙ୍କର କାମ ଦେଖ ସବୁ ଏଠି। ହଁ, ସେ ରଖ ରଖ ରଖ, ହଉ ବାଡ଼ି ଦେବି। ଆସିକି ୱାସିଂ ମେସିନ୍ର କପଡ଼ା ଫପଡ଼ା ପଡ଼ିଥିଲା, ବ୍ୟାଗ୍ ଫ୍ୟାଗ୍ ସବୁ କାଢ଼ିଛି, ଥୁଆ ହେଇଛି ସେମିତି। ହଁ, ଆଉ କାଁ ଦିଦା ଯାଇଥିଲେ ଅର୍ଜୁନ ଅଙ୍କଲ ଘରେ ନା, ଛାଡ଼ି ଦେଇକି ହଉ ମୋ ଝୁଅ, ମୁଁ ଆଣିଦେବି ସେଗୁଡ଼ା, ଗୋଟେ ଥିଲା ପାଣ୍ଡା।
ସବୁ।
ମୁଁ ତମେ
ମା ନଥିଲା, ଟିକେ ବେଶୀ ଫୁଲୁଛି।
ଏଇଟା ନେବ ମୋ ଧନ, ଏଇଟା ନେବ। ମୁଁ ଆସିଲିନି, ତାକୁ ତମେ ଗୋଟେ ଦିଏ ଦିଅ, ଗୋଟେ ଦିଅ, ଗୋଟେ ତାକୁ ଏଇଟା ଦିଅ। ଆଉ କୁନି ପାପୁ ତାକୁ ଦେବା, କୁନି ପାପୁ। ଏ ମୋ ଫୁଲେଇକି ଟିକେ ଦେଖ, ମୋ ଫୁଲେଇ ଯାଇଛି। ମୋ ଫୁଲେଇ ପାଇଁ ନୂଆ ଡ୍ରେସ୍ ଦେଖ, ସେ ଜ୍ୟାକେଟ ଫାକେଟ ପିନ୍ଧି କଣ ହୁଲୁ ହୁଲୁ ହଉଛି। ଏଇଟା ଥାଉ।
କିଏ ଆଣିଛନ୍ତି?
ମାଉସୀ ଆଣିଛନ୍ତି, କୁଆଡେ ଗଲେ ପିନ୍ଧିବେ। ବେକ ଗୁଡା ବଡ ବଡ। ଥାଉ, ଭଲ ଦେଖାଉଛି।
ଦି ମାଟ ଦୁର୍ଗା ପୂଜା ପାଇଁ ପୁରା ଚେଞ୍ଜ।
ଥାଉ ଥାଉ ଥାଉ, ସେ ଆମେ ବାତାଜି ଲେମ୍ବୁ କାଟି ଖାଇବା। ତାକୁ ଗୋଟେ ଦେ ନା ଧନ, ସବୁ ଖେଳନା ଏଇଟା ଦେ। ମୋ ଝିଅ ବା, ଏଇଟା ଦେ, ଏଇଟା ଦେ। ପପୁ।
ଉପରୁ ଭାଲୁ ଆଣିଲେ ତାକୁ ଦବାନି।
ହଁ, ଏଇଟା ଦବା, ଏଇଟା କାଟିବି। ଦେଖନି, ଏଇଟା କଣ? ଏଇଟା କାଟିବି। ତାକୁ ଗୋଟେ ଦିଅ। ଏଇଟା କାଟିବି, ଖାଇବା। ନା ତ ବାପା ଆସିଲେ ରୁହ।
ଲା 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 ଲା।
ହେଇରେ, ପାପା ଆସିଗଲେ।
ଦେଖିଲ, ପାପା ଆଇଲେ ବୋଲି ହେଇନେ। ପାପା ଆଇଲେ ଆଉ କିଛି ଦରକାର ନାହିଁ।
ମା ନା ଦିଟା ଗ୍ୟାସ୍ ମେଡିସିନ ଖାଇଛନ୍ତି।
ଫ୍ରିଜରେ।
କାଲି ଦିଟା ଖାଇଛନ୍ତି।
ହସେଇକି ଦେବି, ହସେଇକି। ସାନିର, ସାନି ପାଇଁ କଣ?
ଅହଁ। ସେମିତି ସବୁ କାଟନ୍ତି।
ମାକୁ ଛଡା କେମିତି ମୁଁ ତ ଜାଣିନି।
ଏଇଟା କଣ? ମସ୍କ ମେଲନ?
ମସ୍କ ମେଲନ ନୁହଁ।
ଆଉ?
ବାତା।
ବାତାଜି ଲେମ୍ବୁ।
କୋଉଠୁ ଆଣିଥିଲ?
ରୁପି ଶ୍ୱଶୁର ଘରେ ଦେଇନାହାନ୍ତି।
ସେ କାଇଁ ରୁବି ଶ୍ୱଶୁର ତାଙ୍କର ତ କେହି ନାହାନ୍ତି, ତମେ କାଇଁ?
ତାଙ୍କର କେହି ନାହାନ୍ତି, ମୁଁ କାଟିକି ଖାଇମି। କହିଲେ ଦେଇ କାଟ, ମୁଁ ଆଉଛି।
ଦେଇ କାଟ, କିଏ ସେ କହିଲେ? ଏଟା ପାଚିଛି ଆଗ, କଞ୍ଚା ଗୁଡାକ।
କହୁଛି ଉପରେ କଞ୍ଚା ଦେଖାଯିବ, ଭିତରେ ହେଇଥିବ।
ହଁ।
କି ମା?
ଏ କଣ ବାତାଜି?
ବାତାଜି ଗୁଡାକ।
ହଁ, ଏଠି ମିଳେନି ବୋଧେ ସେ।
ଆଁ? ଆରେ ରୋରେ, ମୋ ହାତ କାଟୁନି।
ଥରେ କିଏ ଯାଇଥିଲା ବୁଲିବାକୁ, ଆଣିଥିଲା ମୋର ବାତାଜି ଲେମ୍ବୁ।
ଆମ କେନ୍ଦ୍ରାପଡା ବଡବାପାଙ୍କ ଘରେ ଏଇ ଲେମ୍ବୁ ଥରେ କାଟି ଦେଇଥିଲି ଏତେ
ନା, ଇଏ ଆମର ଏଇଠୁ ଆସିଥିଲା, କଲିକତାରୁ ଆସିଥିଲା ସେଠୁ।
ଏ ଛୁରୀର କାଟ ରେ।
ଛୁରୀରେ।
ଚପା ମୋଟା।
ଏ ନା ନା।
ସାଗେ ନା, ସାଗେ ନା, ତା ଫୁଟ।
ଖାନା ବେଟା।
ଆଁ?
ଫୁଟ ଫୁଟ।
ଆଲେ ବାବା।
ହାତ ବାଜିଯିବ।
ଏ ଗୁଡୁ, ଗୁଡୁ ରେ।
କୁନା ନା କିଛି କୁହନ୍ତୁ।
ସବୁ ଲୋକ ପିଲା ଛୁଆ ଜନ୍ମ କରିସାରିଲା ପରେ ବୁଝିପାରନ୍ତି।
ମୁଁ କଣ ଜାଣିନି? ଆରେ ମୁଁ ପାଠ ପଢିଲା ବେଳକୁ ଶଳା ସମସ୍ତେ ମନା ପିନ୍ ଧରିକି ପଇସା ଦିଏ ଟ୍ୟୁସନ ଯିବାକୁ।
ଲେମ୍ବୁ କାଟି ପାରୁନି। ପିଇନି କଣ?
ପିନ୍ ମାନେ ବାଗଦା ଚିଙ୍ଗୁଡି, ବାଗଦା।
ବାଗଦା ଯୋଉ ଛୋଟ ଛୋଟ ଯୋଉ 100ଟା ଧରିବୁ, 10 ଟଙ୍କା ଦବୁ କି 5 ଟଙ୍କା ଦବୁ।
ଯୋଉ ରେ ବାବା।
ଜାଣିଛୁ, ସେତେବେଳେ ସେ ସିଚୁଏସନ।
ଆଉ ତ କି ଗାଁରୁ ଆସିଲା ବାତାଜି ଲେମ୍ବୁ, ଛଡେଇବା ଦେଖେ କଣ ଟେଷ୍ଟ ଲାଗୁଛି। ଧନ ରହ, ବଗୁଲି ଘରେ ଆଗରେ ହେଇଛି।
ମୁଁ ଦେଖିନି ଗଛ ତ।
ଆଲୋ ସାନି।
ଆହୁରି କେତେ ବଗୁଲି।
ସାନି।
ଶୁଖୁଆ ପୁଳେଇ ଶୁଖୁଆ ଖାଲି।
ଓଇ, ନୂଆ ଡ୍ରେସ୍ ପିନ୍ଧିଛ? ଏଠି ଆଣ, ଏଠି ଆଣ।
ମୁଁ କାଲି ସକାଳେ ଚଡ଼ଚଡ଼ି ହବ ଆଉ।
ଏଇଠି ଆଣ।
କାଲି ମଙ୍ଗଳବାର।
ଏଇଠି ଆଣ।
ଏ ବାବା, କି ଠକରା ରେ ବାବା!
ମୁଁ ଖାଇବି।
ଏ କମଳା ନେବୁ।
ଗୁଡୁ, ଛଡେଇ ଦେ, ଏଠି ବସ, ଛଡେଇ ଖା।
ଦେଶ ନ ଆସିଥାଏ ବଡ ବଡ।
ଭଲ ଲାଗୁଛି।
ଶାଶୁକୁ ବୋହୂ ଦଉନି ଖାଇବାକୁ, କଣ କରିବ?
ଭିଡିଓ ଭାଇରାଲ, ଶାଶୁ ଦେଲାନି ନା ବୋହୂ ଦେଲାନି ଶାଶୁକୁ ଖାଇବାକୁ। ଭଲ ଲାଗୁଛି, ଆଉ ଟିକେ ମାନେ
ଖସରା ଗୁଡା କାଇଁ ଖାଉଛ?
ଟିକେ ଟେଷ୍ଟ କର।
ଅମା, ଥଣ୍ଡା ଖାବ?
ନା, ଖାଇବ?
ନା।
ଗଳା ଫଳା ବସିଯିବ। ମୋ ବୋଉ କହୁଛି ତ ଶାଶୁକୁ ଗରମ ପାଣି ଫୁଟେଇକି ଦିଏ, ପିଏ।
ଆଗ ସେ ଇଏ ଜୁଆ ବିକ୍ରି ଭଲ ଲାଗେନି ଆମେ
ସାଙ୍ଗମାନେ, ଆଉ ଟିକେ କିନ୍ତୁ ପାଚିଥାନ୍ତା ଭଲ।
ନା ନା, ଏଇଟା କରିନୁ, ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
ସେଟା ନେ, ଆଉ ଗୋଟେ ମୁଁ ଖାଇବିନି ମେ।
ପକେଇ।
ମାନେ ଦିଦି ତା ଶ୍ୱଶୁରା ଦେଇଥିଲା ଖାବେ।
କହିଲା ଦେଇ ଛଡେଇକି ଖାଉଥା, ମୁଁ ଆଉଛି।
ଆରେ ଆଇଁଷ କଣ ଆଣିନଥାନ୍ତି?
ସୋମବାର ଖରା ଜାଣିପାରୁନ ମା।
ଖାଇନୁ ଦିନ ସାରା।
ମା।
ହଁ, ସୁକା ମରିଗଲ।
ମା, ଆଉ ଟିକେ ନିଅ।
ଏଇଟା କଣ?
ଆଉ ଗୋଟେ ଦେ, ଆଉ ଗୋଟେ ଦେ।
তোকে শুকা মল দিবা আর নিরাম যা হড়ে হড়ে শুকা মল।
ଏଟା ଗୋଟେ ନା କଣ?
ଜିନିଷ କାଟି କାଟି ଖାଇছি।
ଜାଣା ନୁହଁ ତ। ହେ ଛୋଟ ପାଖୁଡ଼ାଟେ ଦେ, ଏଇଟା ବଟା ମୁଁ ଖାଇବିନି।
କଣ ହଉଛି? ଖାଉ, କାଇଁ ଖାଉଛୁ? କିଏ ଦେଲା ତତେ? ରଖିଦେ।
ରିଭ୍ୟୁ ଦିଅ।
କଣ ମୋ ପାପା ଖାଏନି, ମୁଁ ଖାଇବି।
ରିଭ୍ୟୁ।
କହିଦେ।
କେମିତି ଲାଗିଛି, ଫିଡବ୍ୟାକ୍।
ଆ ଆ ବେଟି ପଳା।
ଟେଷ୍ଟ ଲାଗୁଛି, ତମକୁ କେମିତି ଲାଗୁଛି?
କଷା ନଉଛି।
ଆ ବା, ଆ ପଳା। ଇଏ ଜମା ତାର
ଆଉ କଣ ଆଣି ତ ଦଉନା।